ମାନଙ୍କୁ ଆକର୍ଷଣ କରିବାର ଯୋଉ ଶକ୍ତି, ସେ ଶକ୍ତିଟା ନିତ୍ୟାନ୍ତ ଆବଶ୍ୟକ। ଗୋଟେ କଳାକାର ଯୁବକମାନଙ୍କୁ କେମିତି ବସେଇବ, ସେଇ ଅନ୍ତର୍ନିହିତ ଜଗତରେ ତାକୁ ନିଜେ ଭିଜିବାକୁ ପଡିବ।
କାର୍ତିକଶ୍ୱର ପୂଜା କମିଟି ଆନୁକୂଲ୍ୟରେ ବାଦୀପାଲା ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତର କାର୍ତିକଶ୍ୱର ପୂଜା କମିଟି ଆନୁକୂଲ୍ୟରେ ଗାୟକ ସମ୍ରାଟ ବୈଷ୍ଣବଚରଣ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି, ବିଜେଡି ନେତା ତଥା ସମାଜସେବୀ ମନୋଜ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବାଦୀପାଲାରେ ଓଡ଼ିଶାର ଘରେ ଘରେ ପରିଚିତ ସୁନାମଧନ୍ୟ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ଓ ଗାୟକ ପ୍ରବୀର ସନାତନ ଦାସଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଅଛି। 3 ଦିନ ଧରି ଏହି ବାଦୀପାଲା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଓଡ଼ିଶାର ପ୍ରାଚୀନ ଲୋକକଳାକୁ ଜୀବିତ ରଖିବାର ଅନୁଷ୍ଠାନର ଏହି ଛୋଟିଆ ପ୍ରୟାସକୁ ଅଞ୍ଚଳବାସୀ ପସନ୍ଦ କରିବା ସହିତ ସାଧୁବାଦ ଜଣାଇଛନ୍ତି। ଏହି ବାଦୀପାଲା କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା।
ଆଜି କଣ କହିବେ ବାବୁଜଙ୍ଗ କାର୍ତିକଶ୍ୱର ପୂଜା ବାଦୀପାଲାରେ?
ଇଏ ତ ଏକ ଅନନ୍ୟ ପ୍ରତିଭା ରୂପକ ମଞ୍ଚ, ଯେତେ କହିଲେ ସେତେ କମ ହବ। ଏ ମଞ୍ଚ ମୁଁ ଗଲା ବର୍ଷ କାର୍ତିକେଶ୍ୱର ମଞ୍ଚ ପାଇଁ ଆସିଥିଲି ପାଲା ଗାଇବା ପାଇଁ। ହଜାର ହଜାର ଲୋକ ଯୋଉ ପ୍ରକାର ମତେ ଦେଇଛନ୍ତି ଯୋଉ ଭଲ ପାଇବା, ତାହା ମୁଁ ଏକ ଅବିସ୍ମରଣୀୟ ମୋ ଜୀବନର ଚିନ୍ତାଧାରାରେ। ତାପରେ ଦ୍ୱିତୀୟତଃ, ଆମେମାନେ ହେଲେ ଅବିଭକ୍ତ କଟକ ଜିଲ୍ଲାର ଗାୟକମାନେ। ହୁଏତ ମତେ କିଏ ନିନ୍ଦା କରୁ, ମୁଁ ଚିନ୍ତା କରେନି। କାହିଁକି ନା ଅବିଭକ୍ତ କଟକ ଜିଲ୍ଲାର ଜଣେ ଯୋଗ୍ୟତମ ଗାୟକ ଥିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ତେଣୁ ତାଙ୍କର ଭାରକୁ ମୋ ହୃଦୟ ଭିତରେ ଚିନ୍ତା ଚେତନାରେ ଜାଗ୍ରତ କରି ମୋ କାନ୍ଧରେ ମୁଁ ପକେଇକି କଳାକୁ ବଞ୍ଚେଇବାକୁ ଚେଷ୍ଟା କରିଛି, ଏତିକି। ଆଉ
ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ଯୁବପିଢି ମାନେ ପାଲା ପ୍ରତି ଏତେ ଆକୃଷ୍ଟ ହଉନାହାନ୍ତି। କଣ ଯୁବପିଢି ମାନେ?
ମିଛ। ଭୁଲ କହୁଛ। ମୁଁ ତମକୁ କହୁଛି, ଯୋଉ ପାଲାରେ ସାହିତ୍ୟ ଥାଏ, ବିଜ୍ଞାନ ଥାଏ, ଭୂଗୋଳ ଥାଏ, ଆଉ ଯୋଉ ପାଲାରେ ଗଣିତ ଥାଏ, ସେଠି ଯୁବକମାନେ ଏକାଠି ହେବେ। ଆମେ ସେଥିପାଇଁ ଯଦି ଯୁବ ଗାୟକ ମାନେ ଏକାଠି ହଉନାହାନ୍ତି, ସେଥିପାଇଁ ଦାୟୀ ଆମେ ଗାୟକ ମାନେ। ଆଉ ମୁଁ କେବେ ତାହା କେବେ ରିଅଲାଇଜେସନ କରିନି, ମୋ ଜୀବନରେ କେବେ ଅନୁଭବ କରିନି। ମୁଁ ଯୋଉଠିକି ପାଲାକୁ ଯାଇଛି, ମୋ ପାଲାରେ ନିହାତି ଶହ ଶହ ଯୁବକ ନୃସିଂହ ହୋତା ଆସୁଛି ବୋଲି ବସିଥାନ୍ତି। ଏତିକି କହିବି, ସେଇଟା ମୋ ଗୁରୁଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଆଉ ସମଗ୍ର ଓଡ଼ିଶାର ଶ୍ରୋତାମାନଙ୍କର କଲ୍ୟାଣ। ଗାଡି ଆକ୍ସିଡେଣ୍ଟ ହେଇଗଲା, 22-23 ଦିନ ହେଲା ମୁଁ ପାଲା ଗାଇନି। ଆଜି ପରୀକ୍ଷା କରିବାକୁ ଆସିଛି। ପାଲା ଗାଇବି, ଯଦି ଭଲ ଲାଗିଲା ଗାଇବି, ନହେଲେ କାଲି ସକାଳୁ ପଳେଇବି। କାହିଁକି ନା କଳା ଏମିତି ଏକ ଜୀବନ, ଗୋଟେ କଳାକାର କେବଳ କଳାକୁ ନେଇକି ବଞ୍ଚେ। ମୁଁ ସମଗ୍ର ଓଡ଼ିଶାର ଗାୟକମାନଙ୍କୁ ଏତିକି ହାତ ଯୋଡ଼ିକି ଆତ୍ମନିବେଦନ କରିବି, ପ୍ରତ୍ୟେକ କଳାକାର ଯୁବକମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ବାନ୍ଧି ରଖି ନଥିବ, ସେତେ ଦିନ ପର୍ଯ୍ୟନ୍ତ ଏ କଳା ବଞ୍ଚିବନି। କାହିଁକି ନା କହନ୍ତି ପାଲା ମାନେ ବୁଢା ବୁଢା ଖାଲି ଦେଖନ୍ତି। ମିଛ। ଯୁବକ ମାନେ ବି ପାଲା ଦେଖିବେ, କିନ୍ତୁ ସେ ଯୁବକ ମାନଙ୍କୁ ଆକର୍ଷଣ କରିବାର ଯୋଉ ଶକ୍ତି, ସେ ଶକ୍ତିଟା ନିତ୍ୟାନ୍ତ ଆବଶ୍ୟକ। ଗୋଟେ କଳାକାର ଯୁବକମାନଙ୍କୁ କେମିତି ବସେଇବ, ସେଇ ଅନ୍ତର୍ନିହିତ ଜଗତରେ ତାକୁ ନିଜେ ଭିଜିବାକୁ ପଡିବ। ବର୍ଷାରେ ନ ଭିଜିଲା ପର୍ଯ୍ୟନ୍ତ ଜଣେ କେବେ ଓଦା ହେଇନି। ତେଣୁ ଜୀବନରେ ସମସ୍ତେ ସାହିତ୍ୟ ଜଗତର ବର୍ଷାରେ ଭିଜି ଯାଆନ୍ତୁ, ମୁଁ ଏତିକି ଆତ୍ମନିବେଦନ କରୁଛି। ଜୟ ଜଗନ୍ନାଥ।
ପରିଚୟ ଦେଇଦେବେ ଆପଣ।
ପାଲା ଗାୟକ ସନାତନ ଦାସ, ଶ୍ରୀବନ୍ତପୁର, ମାଛଗାଁ, ଜଗତସିଂହପୁର।
କଣ କହିବେ, ଆଜି ବାବୁଜଙ୍ଗ କାର୍ତିକଶ୍ୱର ପୂଜା କମିଟି ବାଦୀପାଲା ଅନୁଷ୍ଠିତ ହେଉଛି?
ଅଛି ଆନନ୍ଦର କଥା, ଜଣେ କଟକ ଜିଲ୍ଲାର ବରିଷ୍ଠ ପାଲା ଗାୟକ, ଗାୟକ ସମ୍ରାଟ ଶ୍ରୀଯୁକ୍ତ ବୈଷ୍ଣବଚରଣ ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ମଞ୍ଚ ପ୍ରତିଷ୍ଠା କରାଯାଇଛି। ପାଲାର ଅବକ୍ଷୟ ବେଳେ ପାଲା ପ୍ରତି, ପାଲା କଳା ପ୍ରତି, ଓଡ଼ିଆ ଭାଷା ପ୍ରତି ଆମ ଭିତରେ ବୀତସ୍ପୃହ ଭାବ ସୃଷ୍ଟି ହେଲା ବେଳେ ଏ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କ ଅନ୍ତର୍ଜଗତରେ ବଜାୟ ରଖିବା ପାଇଁ ଇଏ ବାବୁଜଙ୍ଗ ଗ୍ରାମର ସମସ୍ତ ଯୋଗ୍ୟ ବରେଣ୍ୟ ବିଦ୍ୱାନ ବୁଦ୍ଧିଜୀବୀ ମାନଙ୍କର ଆନୁକୂଲ୍ୟରେ ସହଯୋଗରେ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଜଣେ ପାଲା କଳାକାର ହିସାବରେ, ପାଲାଚାର୍ଯ୍ୟ ହିସାବରେ ଏ ଗ୍ରାମବାସୀମାନଙ୍କୁ ଅନ୍ତର୍ଜଗତରୁ ଶ୍ରଦ୍ଧା, ସହାନୁଭୂତି, ଭକ୍ତିପୂତ ପ୍ରଣାମ ଜଣାଉଛି, ସାଧୁବାଦ ଜଣାଉଛି। ଏହିପରି ଭାବରେ ଓଡ଼ିଶାରେ ଯଦି ପ୍ରତ୍ୟେକ ଗ୍ରାମରେ ଏହିପରି ସଚେତନ ରହିବ, ନିଶ୍ଚିତ ଭାବରେ ପାଲା ବଞ୍ଚିବ। ପାଲା ନଥିଲେ ଓଡ଼ିଆ ଭାଷା ରହିବ ନାହିଁ।